ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ ଦୁଇ କଲା ରେଜଲ୍ଟ ସନ୍ଧ୍ୟା 4ଟାରେ। ତ ଆପଣ ପ୍ରଥମେ ରେଜଲ୍ଟ କେମିତି ଦେଖିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବତାଉଛି। ଦେଖନ୍ତୁ, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଚାଲିଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଏଇଠି ଦେଖନ୍ତୁ, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଟାଇପିଂ କରିବେ chseresult.nic.in। ତାପରେ ଆପଣ ସର୍ଚ୍ଚ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଦେଖନ୍ତୁ, ସେକେଣ୍ଡ ଏଇଠି ଦେଖାଯାଇଛି ଓଡ଼ିଶା ରେଜଲ୍ଟ। ତ ଓଡ଼ିଶା ରେଜଲ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଦେଖନ୍ତୁ, ଏଇଠି ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2023 science stream. ତ ଦେଖନ୍ତୁ, ଗତ 31 ତାରିଖରେ ସାଇନ୍ସ ଷ୍ଟ୍ରିମ୍ର ରେଜଲ୍ଟ ପ୍ରକାଶ ପାଇଛି, ସେଥିପାଇଁ ଏଠି ଶୋ କରୁଛି। ଆଜି ସନ୍ଧ୍ୟା 4ଟାରେ ଆର୍ଟ୍ସର ମଧ୍ୟ ଏମିତି ଶୋ କରିବ। ତ ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ବତାଉଛି। ସାଇନ୍ସ ଷ୍ଟ୍ରିମ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ରୋଲ୍ ନମ୍ବର ଏଠି ଏଣ୍ଟର କରିବାକୁ କହିବ। ରୋଲ୍ ନମ୍ବର ଏଣ୍ଟର କରିବାକୁ କହିବ, ତାପରେ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ କ୍ୟାପଚା କୋଡ଼୍ ଦେଇ ଆପଣ ସବମିଟ୍ କରି ନିଜର ରେଜଲ୍ଟ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କେତେ ସହଜରେ ଏମିତି ରେଜଲ୍ଟ ଦେଖିପାରିବେ।